ବ୍ଲକ ଅଞ୍ଚଳରେ ମାରାଥନ ଭାବେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ। ଆଜି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଉଚ୍ଚବାଲି ପଞ୍ଚାୟତରେ ସୁକିନ୍ଦାର ବିଧାୟକଙ୍କ ନିର୍ଦ୍ଦେଶକୁ ମାନସିକ ବ୍ରତ ରୂପେ ପାଳନ କରୁଥିବା ବ୍ଲକ ଯୁବ ସଭାପତି ଜୟପ୍ରକାଶ ସାହୁ ଉଚ୍ଚବାଲି ଗ୍ରାମରେ ପହଞ୍ଚି ମହିଳା, ଯୁବ ଓ ଛାତ୍ର ନେତୃତ୍ୱଙ୍କୁ ସାଙ୍ଗରେ ନେଇ ଘର ଘର ବୁଲି ମାସ୍କ ବଣ୍ଟନ କରିଥିଲେ। ଭ୍ୟାକ୍ସିନ୍ ନ ଆସିବା ପର୍ଯ୍ୟନ୍ତ ମାସ୍କ ହିଁ ଆମର ସୁରକ୍ଷା କବଚ ଓ ଘରୁ ବାହାରକୁ ବାହାରିଲା ବେଳେ ମୁହଁରେ ମାସ୍କ ବା ଗାମୁଛା ବାନ୍ଧି ବାହାରକୁ ଯିବା ଆଦି ଜନସାଧାରଣଙ୍କୁ ସଚେତନ କରିବା ସହିତ ଅନେକ କିଛି ଲୋକାଭିମୁଖୀ କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇଥିଲେ ଜୟପ୍ରକାଶ। ଏହି କାର୍ଯ୍ୟକ୍ରମରେ ଉଚ୍ଚବାଲି ପଞ୍ଚାୟତର ସରପଞ୍ଚ ମଦନ ମୋହନ ସାହୁ, ସ୍ୱୟଂ ସହାୟକ ଗୋଷ୍ଠୀର MBK Shrimati Priyambada Nayak, ବ୍ଲକ ଯୁବ ସମ୍ପାଦକ ରତିକାନ୍ତ ନାଥ, ବ୍ଲକ ଛାତ୍ର ସଭାପତି ଦେବେନ୍ଦ୍ର ପୃଷ୍ଟି, ଛାତ୍ର ସମ୍ପାଦକ ଦେବାଶିଷ ମହାନ୍ତ ଓ ଅଶୋକ କୁମାର ଜେନା, ଯୁବନେତା ଶୁଭେନ୍ଦୁ ଦେଓ, ପପୁନି ସିଂ ଦେଓ ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ସହିତ ଜନସାଧାରଣଙ୍କୁ ସଚେତନ ବାର୍ତ୍ତା ଦେଇଥିଲେ। ଯାଜପୁର ଦାନଗଦି ବ୍ଲକ ପ୍ରତିନିଧି ରତିକାନ୍ତ ନାଥଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।